କୌଣସି ପେନଲେସ୍ ବି, କିଛି ପେନ୍ ଫେନ୍ ବି ନାହିଁ। ତା ଛଡ଼ା ଦ୍ୱିତୀୟ କଥା ହେଲା, ଯେମିତି ସବୁ ପ୍ରକାର ଭ୍ୟାକ୍ସିନ୍ ଆମେ ନେଇଛନ୍ତି ସବୁ ରୋଗର ସୁରକ୍ଷା ପାଇଁ, ଇଏ ବି ଗୋଟେ ପ୍ରକାର ଭ୍ୟାକ୍ସିନ୍, ଏମିତି ଆମକୁ କୋଭିଡ଼-19ରୁ ରକ୍ଷା କରିବ। ଏଇ ଯେଉଁ 9 ମାସ ସଂଘର୍ଷ କରିକି ଆମେମାନେ ଆସିକି ଏଇଠି ପହଞ୍ଚିଛୁ, ଆଜି ଆମେ ଆଶ୍ୱସ୍ତି ଲାଭ କରିଛୁ ଯେ ଆମେମାନଙ୍କର ଟୀକାକରଣ ହେଇସାରିଛି। ଆ ପର ପର୍ଯ୍ୟାୟରେ ସବୁ ଡିପାର୍ଟମେଣ୍ଟର ଲୋକମାନଙ୍କୁ ସବୁ ମାନେ ତାଙ୍କର ଲିଷ୍ଟ, ଲାଇନ୍ ଲିଷ୍ଟିଂ କରାହେବ, ସମସ୍ତଙ୍କୁ ବି ଟୀକାକରଣ ପାଇଁ ସ୍ୱାଗତ କରାହେବ।
ଆମେ ତ ପରିଶ୍ରମ କରୁଥିଲୁ, କ'ଣ ଜନସେବାରେ ଥିଲୁ, ଯାହା ବି ଆମେ ତ ସେବା ହିଁ ଆମର ମୂଳ ମନ୍ତ୍ର। ତ ଆମେ ବି କୋଭିଡ଼ ପଜିଟିଭ୍ ହେଇଥିଲୁ କାମ କରିକି, ଆଉ ସେଥିରୁ ଆମେ ବଡ଼ କଷ୍ଟରୁ ଉଦ୍ଧାର ପାଇଲୁ, ମାନେ ମରଣ ମୁହଁରୁ ଫେରିକି ଆସିଛୁ। ଆମେ ଆଜି ଭଳିଆ ଦିନକୁ ଅପେକ୍ଷା କରିଥିଲୁ ଯେ କେଉଁ ଦିନ ଆସିବ ଟୀକା, ଆସିକି ନେଲେ ଆମେ ଫେର ଆଗକୁ ଆମେ ଲୋକଙ୍କ କାମରେ ଲାଗିପାରିବୁ। ଆମ କାମ ସେଇଆ, ଆମ ରୋଗୀଙ୍କ ସହିତ ସବୁ ପ୍ରକାର କାମ ଆମର। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଆମକୁ ଜଣା ପଡ଼ିନାହିଁ ଏପର୍ଯ୍ୟନ୍ତ। ମୁଁ ନେବାର ବୋଧେ 40-45 ମିନିଟ୍, ଘଣ୍ଟାଟେ ଭଳିଆ ହେଇଯିବ। ତ ଏପର୍ଯ୍ୟନ୍ତ ଆମେ ସମସ୍ତେ ଯିଏ ବି ନେଇଛନ୍ତି, କେହି କାହାର କିଛି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ।
ଟୀକାକରଣ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ଆମେ 100 ଜଣ ବେନିଫିସିଆରୀକୁ ଠିକ୍ କରିଛୁ। ଏ ବେନିଫିସିଆରୀ ମାନେ ଆମ ହେଲ୍ଥ କେୟାର ୱାର୍କର ସମସ୍ତେ। ଟୀକାକରଣ ପାଇଁ ଆମେ ଯେଉଁ ହଲ୍ଟା ଠିକ୍ କରିଛୁ, ସେଥିରେ 5 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ପ୍ରଥମ ଜଣକ ସେ ତାଙ୍କର ID card check କରିକି ଭିତରକୁ ପ୍ରବେଶ କରିବା ପାଇଁ ଦେବେ। ଦ୍ୱିତୀୟ ଜଣକ ତାଙ୍କ ନାଁଟା ରେଜିଷ୍ଟ୍ରେସନ କରାହେବ ଆଉ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରିକି ତାଙ୍କୁ ଟୀକାକରଣ ପାଇଁ ନେବା। ତୃତୀୟ ବ୍ୟକ୍ତି ସିଏ ତାଙ୍କର ଟୀକାକରଣ କରାଇବେ। ତାପରେ ତାଙ୍କୁ ନେଇକି ଗୋଟେ ଅବଜରଭେସନ୍ ରୁମ୍ରେ ଅଧଘଣ୍ଟା ଅବଜରଭେସନ୍ରେ ତାଙ୍କୁ ବିଶ୍ରାମ କରିକି ରଖାହେବ। କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ହେବ ବୋଲି ଆଶଙ୍କା ଥିଲେ ଆମେ ଗୋଟେ EFI ରୁମ୍ଟେ କରିଛୁ, ସେଠି ଜଣେ ଡକ୍ଟର ନିୟୋଜିତ ଅଛନ୍ତି, ସେ ତାର ଚିକିତ୍ସା କରିବେ। ଏ ଟୀକା କିଛି କୌଣସି ବିପଦପୂର୍ଣ୍ଣ ନୁହଁ, ଏହା ପୁରା ଭଲ ଟୀକାଟା। ଏହା ନେବା ଦ୍ୱାରା କୋଭିଡ଼ ଭଳି ମହାମାରୀ ରୋଗରୁ ଆମେ ନିହାତି ରକ୍ଷା ପାଇବୁ।